ନବୀନ ବାବୁ ଜିନ୍ଦାବାଦ ନାଦରେ କମ୍ପିଲା ରେଶମ ସହର ବ୍ରହ୍ମପୁର। ବ୍ରହ୍ମପୁର ସହରରେ ନାଚ ଗୀତ ସହ ଜିନ୍ଦାବାଦର ନାରା ଦେଲେ ନବୀନ ଫ୍ୟାନ୍। ଲଗାତାର ଆମ ରାଜ୍ୟରେ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଦେଶର ସବୁଠାରୁ ଶ୍ରେଷ୍ଠ ମୁଖ୍ୟମନ୍ତ୍ରୀ ହୋଇ ଆସୁଛନ୍ତି। ଏହା ପଛରେ କାରଣ ରହିଛି ଆମ ରାଜ୍ୟ ଓଡ଼ିଶାର ବିକାଶ। ଦୀର୍ଘ 20 ବର୍ଷ ହେଲା ଅନ୍ୟ ରାଜ୍ୟ ଭଳି ଆମ ରାଜ୍ୟରେ ଓଡ଼ିଶା ମଧ୍ୟ ବିକାଶ କ୍ଷେତ୍ରରେ ଅଗ୍ରଣୀ ହୋଇ ରହିଛି।
ନିଶ୍ଚିତ ଭାବେ ଆମେ ସମସ୍ତେ ଅତ୍ୟନ୍ତ ଖୁସି ଏବଂ ବିଶେଷ ଭାବେ ମୁଁ ବିଜୁ ଜନତା ଦଳ କର୍ମୀ ହିସାବରେ ମୁଁ ଆଜି ଗର୍ବିତ ମୋ ନେତା ପାଇଁ, ଯେହେତୁ ଆମ ନେତାଙ୍କ ଆଜି ସର୍ବଶ୍ରେଷ୍ଠ ମୁଖ୍ୟମନ୍ତ୍ରୀ ଭାବେ ଆଜି ପରିଗଣିତ ହୋଇଛନ୍ତି ଏବଂ ଆମ ମୁଖ୍ୟମନ୍ତ୍ରୀଙ୍କୁ ଓଡ଼ିଶାର 4.5 କୋଟି ଜନମାନସ ଏବଂ ତାଙ୍କର ହୃଦୟର ସ୍ପନ୍ଦନ କରିଛନ୍ତି। ଏବଂ ବିଶେଷ ଭାବେ ମୁଁ ଗର୍ବିତ ଜଣେ ଓଡ଼ିଆ ହିସାବରେ, ଆଜି ଓଡ଼ିଆବାସୀଙ୍କ ପାଇଁ ସେ ଏକ ସ୍ୱତନ୍ତ୍ର ପରିଚୟ ସାରା ପୃଥିବୀ ପୃଷ୍ଠ ସୃଷ୍ଟି କରିଛନ୍ତି ଏବଂ ଆଜି ସାରା ପୃଥିବୀ ପୃଷ୍ଠରେ ଓଡ଼ିଆ ଭାବରେ ମୁଁ ଗର୍ବ ଅନୁଭବ କରୁଛି ଯେ ବିଶେଷ ଭାବେ ମୋ ନେତା, ମୋ ମୁଖ୍ୟମନ୍ତ୍ରୀ ଏବଂ ଆମ ମୁଖ୍ୟମନ୍ତ୍ରୀ ଆଜି ଯେଉଁଭଳି ଭାବେ ବିଭିନ୍ନ କ୍ଷେତ୍ରରେ କାର୍ଯ୍ୟ କରି ବିଭିନ୍ନ କ୍ଷେତ୍ରରେ ନମ୍ବର 1 ହେଲା ପରେ ଆଜି ପୁଣି ଥରେ ସବୁଠୁ ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ଭାବେ ଏବଂ ସମସ୍ତଙ୍କର ଆଜି ଆଦରର ମୁଖ୍ୟମନ୍ତ୍ରୀ ଭାବେ ଆଜି ପରିଗଣିତ ହୋଇପାରିଛନ୍ତି।
ଖାସ୍ କରି କୋଭିଡ ସମୟରେ ରାଜ୍ୟ ସରକାରଙ୍କୁ ଆଗୁଆ ପଦକ୍ଷେପ ଏବଂ କାର୍ଯ୍ୟଦକ୍ଷତା ଲାଗି ଆଜି ସାରା ବିଶ୍ୱରେ ଓଡ଼ିଶା ନିଜର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛି। ଯାହାଫଳରେ ଆଜି ଆମ ମୁଖ୍ୟମନ୍ତ୍ରୀ ପୁଣି ଥରେ ଦେଶର ସର୍ବଶ୍ରେଷ୍ଠ ମୁଖ୍ୟମନ୍ତ୍ରୀ ଭାବେ ଗଣିତ ହୋଇଛନ୍ତି। Bureau report, Shri news.